ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଇ କ୍ୱେଶ୍ଚନଟି ଆଜି କରିବା ଆକ୍ଟିଭ ପ୍ୟାସିଭ୍ ଭଏସ୍ର। ଦେଖ ପିଲାମାନେ, ଏଇଠି କ'ଣ ଅଛି ନା ସି ହ୍ୟାଜ୍ ରିଟେନ୍ ଲେଟର୍ସ। ତ ଏଇଟା ଅଛି କ'ଣ ନା ଆମର ପ୍ରେଜେଣ୍ଟ ପରଫେକ୍ଟ ଅଛି। ଓକେ, ପ୍ରେଜେଣ୍ଟ ପରଫେକ୍ଟ ଅଛି। ତ ୟାକୁ କେମିତି ଆମେ କରିବା ଆନ୍ସର୍ ନା ସବୁବେଳେ ମନେ ରଖିବ ଗୋଟେ କଥା, ଯେଉଁ ଅବଜେକ୍ଟଟା ବିକମ୍ ସବଜେକ୍ଟ ହେବ। ତ ଲେଟର୍ସ ଯଦି ପ୍ଲୁରାଲ୍ ଅଛି ତେଣୁ ହ୍ୟାଭ୍ ହେଲା। ତ ଏଇଟା ହେଉଛି ପ୍ରେଜେଣ୍ଟ ପରଫେକ୍ଟଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଇଯିବ। ତ have been written, ଏଇଟା ଭି ଥ୍ରୀ ହେଇକି ରହିଥିବ ହେଲା, ରିଟେନ୍। ତାପରେ ଏଠି ଯେଉଁ ଅଛି ସି ଅଛି ନା, ସିଟା କ'ଣ ହେଇଯିବ? ଅବଜେକ୍ଟ ହେଇଗଲେ ହାର ହେଇଯିବ। ତ ବାଇ ଏଜେଣ୍ଟ ବସି ହେବ। ତେଣୁ ଏଇଟା ହେଉଛି right answer, option number D, letters have been written by her.